ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା। ଆପଣମାନେ ଦେଖୁଛନ୍ତି ᴅᴇᴠɪʟ ꜱᴀꜱᴍɪᴛᴀ 4.0 ଚ୍ୟାନେଲରୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ ଭୂତ କୋଠିର କାହାଣୀଟିଏ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉତ୍ତରପ୍ରଦେଶର ଜନପୁର ନାମକ ଏକ ଅଞ୍ଚଳ। ସେଇଠି ରୁହନ୍ତି ରାମବାବୁ ନାମକ ସରକାରୀ ଅଫିସର, ଯିଏକି ତାଙ୍କ ପରିବାର ସହିତ ସରକାରୀ ପୁରୁଣା ଡାକ ବଙ୍ଗଳା କ୍ୱାର୍ଟରରେ ରୁହନ୍ତି। ରାମବାବୁ ଠିକ୍ 9:30ରେ ପୁଅକୁ ସ୍କୁଲରେ ଛାଡ଼ି ଅଫିସ ଚାଲିଯାଆନ୍ତି। ଘରେ କେବଳ ରୁହନ୍ତି ତାଙ୍କ ସ୍ତ୍ରୀ ରୁକ୍ମଣୀ ଦେବୀ। ବାପ ପୁଅ ଫେରୁ ଫେରୁ 4ଟା ହେଇଯାଏ। ରୁକ୍ମଣୀ ଦେବୀ ନିଜକୁ ଭାରି ଏକା ଏକା ଅନୁଭବ କରନ୍ତି। କ୍ୱାର୍ଟରଟି ଭାରି ନିଛାଟିଆ ନିଛାଟିଆ ଲାଗେ। କ୍ୱାର୍ଟରର ଚାରିପାଖରେ ଘଞ୍ଚ ଜଙ୍ଗଲ ଥାଏ। ପାଖରେ ଆଉ ଚାରି ପାଞ୍ଚଟା କ୍ୱାର୍ଟର ଥାଏ, କିନ୍ତୁ ସେଠି କାହା ସହ କାହାର ଏତେ ସମ୍ପର୍କ ନଥାଏ। ତା ଛଡ଼ା ଏଇ 2-3 ମାସ ହେବ ରାମବାବୁ ସରକାରୀ କ୍ୱାର୍ଟର ପାଇ ନୂଆ ଘରେ ରୁହନ୍ତି। ତେଣୁ ରୁକ୍ମଣୀ ଦେବୀଙ୍କର ନୂଆ ଘରେ ମନ ଲାଗେନି। ଘର କାମ ବୋଲି କିଛି ନାହିଁ, ଖାଲି ରୋଷେଇବାସ। ତାପରେ ସେ କବାଟ କିଳି ଦେଇ ସବୁବେଳେ ଟିଭି ଖୋଲି ଟିଭି ଆଗରେ ବସନ୍ତି। ଘରେ ବାପ ପୁଅ ଥିଲେ କିଛି ଲାଗେନି, କିନ୍ତୁ ଘରେ ଦୁହେଁ ଚାଲିଗଲେ ଗୋଟେ ଅଜଣା ଭୟ ତାଙ୍କୁ ମାଡ଼ି ବସେ। ସତେ ଯେମିତି ତାଙ୍କୁ କିଏ ଦେଖୁଛି ଆଉ ତାଙ୍କ ପଛେ ପଛେ ଚାଲୁଛି। ସେ ସବୁବେଳେ ନିଜ ଛାଇକି ଦେଖି ଡରନ୍ତି। କିନ୍ତୁ ସେ ଯେହେତୁ ନୂଆ ଆସି ରହୁଛନ୍ତି, ତେଣୁ ସେ ତାଙ୍କ ସ୍ୱାମୀକି କିଛି କୁହନ୍ତିନି। ତା ଛଡ଼ା ପାଖରେ ଛୋଟ ଛୁଆଟା ବି ଅଛି। ତେଣୁ ନିଜର ଭୟ ନା ନୂଆ ଜାଗା ବୋଲି ସେମିତି ଲାଗୁଛି, ଏମିତି କହି ନିଜ ମନ କଥା ନିଜ ମନରେ ରଖନ୍ତି। ଯେମିତି ସେମିତି 2-3 ମାସ ଚାଲିଗଲା। ଥରେ ରୁକ୍ମଣୀ ଦେବୀ ତାଙ୍କ ପଡ଼ିଶା ଘର ଲୋକଙ୍କ ଠାରୁ ଶୁଣିବାକୁ ପାଇଲେ ଯେ ସେଇଠି ତାଙ୍କ ପୂର୍ବରୁ ରହୁଥିଲେ ଆଉ ଜଣେ ଅଫିସର। ସେ ନୂଆ ନୂଆ ବିବାହ କରି ତାଙ୍କ ସ୍ତ୍ରୀଙ୍କୁ ନେଇ ଆସିଥିଲେ। ବେଶ 4-5 ମାସ ଭଲରେ ଭଲରେ ଚାଲିଲା। ତାପରେ କେଜାଣି କେଉଁ କଥା ପାଇଁ ଦୁହିଁଙ୍କ ଭିତରେ କଳି ଝଗଡ଼ା ହେଲା। ତାପର ରାତିରେ ତାଙ୍କ ସ୍ତ୍ରୀ ଏଇ ଘର ଆମ୍ବ ଗଛରେ ଫାଶୀ ଲଗେଇଦେଲେ। ସେବେଠୁ ପ୍ରାୟ 2 ବର୍ଷ ହେବ ଏହି କ୍ୱାର୍ଟର ଫାଙ୍କା ଥିଲା। ତମେ ଆସି ଏଇ 3-4 ମାସ ହେବ ରହୁଛ। ଏଇ କଥା ଶୁଣି ରୁକ୍ମଣୀ ଦେବୀଙ୍କର ଲୋମ ଟାଙ୍କୁରି ଉଠିଲା, ଦେହ ଶୀତେଇଗଲା। କଥାଟା ନ ଶୁଣିଥିଲେ ନାହିଁ, ଶୁଣିଲା ପରେ ଡର 10 ଗୁଣା ବଢ଼ିଗଲା। କିନ୍ତୁ ଏଯାଏ ବି ସେ ତାଙ୍କ ସ୍ୱାମୀକୁ କିଛି କହିଲେ ନାହିଁ। ତାପର ଦିନଠୁ ଘର ଆଗରେ ଥିବା ଗଛକୁ ସେ ଚାହିଁପାରିଲେ ନାହିଁ। ଯେବେ ବି ଚାହିଁଲେ ତାଙ୍କୁ ସେଇ ଶୁଣିଥିବା କାହାଣୀର ଛବି ତାଙ୍କ ଆଖି ଆଗରେ ନାଚିଗଲା। ରୁକ୍ମଣୀ ଦେବୀ ଭୟରେ ସବୁବେଳେ ଘରେ କବାଟ ବନ୍ଦ କରିକି ରହିଲେ। ଅବଶ୍ୟ ଧୀରେ ଧୀରେ ଅଭ୍ୟାସରେ ବଦଳିଗଲା। ସେ କଥା ମନରେ ଥିଲେ ବି ଆଉ ପ୍ରଭାବ ପକାଇଲା ନାହିଁ। କିନ୍ତୁ ଘରେ ତାଙ୍କ ଛାଇକି ଦେଖି ସବୁବେଳେ ଚମକୁଥିଲେ। ତାଙ୍କୁ ଲାଗୁଥିଲା କି ସତେ ଯେମିତି ସବୁବେଳେ କିଏ ତାଙ୍କ ପାଖେ ପାଖେ ରହୁଛି। ସ୍ୱାମୀ ତାଙ୍କର ଏହି କଥାରେ ତିଳେ ମାତ୍ର ବିଶ୍ୱାସ କରନ୍ତିନି ବୋଲି ତାଙ୍କ ସ୍ତ୍ରୀ ମଧ୍ୟ ଏ କଥା ଜାଣନ୍ତି ନାହିଁ। ଥରେ ରାମବାବୁ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅକୁ ନେଇ ସ୍କୁଟରରେ ବଜାର ଯାଇଥିଲେ। ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ। ଠିକ୍ ତାଙ୍କ ବଙ୍ଗଳା ରାସ୍ତାରେ ରାମବାବୁଙ୍କ ସ୍କୁଟରଟି ଗୋଟିଏ ମୋଟର ଗାଡ଼ି ସହ ଧକ୍କା ହେଇଗଲା। ସେଇ ଦୁର୍ଘଟଣାରେ ରାମବାବୁ ଆଉ ତାଙ୍କ ପୁଅର କିଛି ବି ହେଇନଥିଲା, କିନ୍ତୁ ତାଙ୍କ ସ୍ତ୍ରୀର ତଳେ ପଡ଼ି ମୁଣ୍ଡରେ ଟିକେ ହାଲକା ଆଘାତ ଲାଗିଥିଲା। ରୁକ୍ମଣୀ ଦେବୀ କିଛି ସମୟ ତଳେ ପଡ଼ି ବେହୋସ ହେଇଯାଇଥିଲେ। ରାମବାବୁ ମଧ୍ୟ ତାଙ୍କ ମୁହଁରେ ପାଣି ଛାଟି ତାଙ୍କୁ ହୋସକୁ ଆଣିଥିଲେ। ତାପରେ ରୁକ୍ମଣୀ ଦେବୀ ନିଜେ ଆପେ ଆପେ ଉଠିଲେ। ସେ ଏହିପରି ଉଠିଲେ ଯେ ସତେ ଯେମିତି ତାଙ୍କର କିଛି ହେଇନି, ଠିକ୍ ନିଦରୁ ଉଠିଲା ପରି ଉଠିଲେ। ପୁଣି ଘରକୁ ଫେରିଲା ବେଳକୁ ରୁକ୍ମଣୀ ଦେବୀ ରାମବାବୁଙ୍କୁ କହିଲେ, ଆଜି ଭଲ ଲାଗୁନି, ମୁଁ ଆଉ ରାତିରେ ଯାଇ ରୋଷେଇ କରିପାରିବିନି, ଚାଲ ହୋଟେଲରୁ ଖାଇବା ନେଇଯିବା। ରାମବାବୁ ମଧ୍ୟ କିଛି ସମୟ ଭାବିକି କହିଲେ, ହଁ ଠିକ୍ କଥା, ଆଜି ଆଉ ରୋଷେଇ କରନି, ଆମେ ହୋଟେଲରେ ଖାଇବା ନେଇଯିବା। ରାମବାବୁ ହୋଟେଲରେ ପହଞ୍ଚି ରୁକ୍ମଣୀ ଦେବୀଙ୍କୁ ପଚାରିଲେ, କ'ଣ ନେବା? ରୁକ୍ମଣୀ ଦେବୀ କହିଲେ, ସବୁ ଆମିଷ ତରକାରୀ ନେବା। ରାମବାବୁ ଆଶ୍ଚର୍ଯ୍ୟ ହେଇ ଭାବିଲେ, ଯିଏ ସାରା ଜୀବନ ନିରାମିଷ ଖାଉଥିଲେ ସିଏ ଆଜି ଆମିଷ ଖାଇବା କଥା କହୁଛନ୍ତି। ହୋଟେଲରେ ରାମବାବୁ ଆଉ ଏକଥା ଉଠେଇଲେ ନାହିଁ। ଆଉ ତାଙ୍କ ସ୍ତ୍ରୀ କହିବା ଅନୁସାରେ ସବୁ ଆମିଷ ତରକାରୀ ଘରକୁ ଆଣିଲେ। ଘରେ ପହଞ୍ଚିବା ମାତ୍ରେ କାହାକୁ ଦେବା ଆଗରୁ ସେ ନିଜେ ସବୁ ଖାଇବା ବାଢ଼ି ଖାଇବାକୁ ଲାଗିଲେ। ରାମବାବୁ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏହା ଆଗରୁ କେବେ ବି ଏମିତି ଘଟିନଥିଲା। ରାମବାବୁଙ୍କୁ ରୁକ୍ମଣୀର ବ୍ୟବହାର ବଡ଼ ତାଜୁବ ଲାଗିଲା। ସେ କେବେ ତାଙ୍କ ସ୍ତ୍ରୀଙ୍କର ଏମିତି ବ୍ୟବହାର କରିବାର ଦେଖିନଥିଲେ। ସେଦିନ ଖାଇ ପିଇ ଶୋଇଲେ। ରାତିରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ଅଜବ ଲକ୍ଷଣ ଦେଖିବାକୁ ପାଇଲେ। ସକାଳ 9ଟା ହେଲାନି, ହେଲେ ରୁକ୍ମଣୀ ଦେବୀ ବିଛଣାରୁ ଉଠିନଥିଲେ। ରାମବାବୁ ଭାବିଲେ, ଯିଏ ଭୋରରେ ଉଠନ୍ତି, ନିତ୍ୟକାମ ସାରି ମନ୍ଦିର ଯାଆନ୍ତି, ପୂଜାପାଠ ବି କରନ୍ତି, ସକାଳର ସବୁ କାମ ସାରି ଜଳଖିଆ ବନାନ୍ତି, ପୁଅକୁ ସ୍କୁଲ ପାଇଁ ପ୍ରସ୍ତୁତ କରନ୍ତି, ହେଲେ କାଲିଠୁ ରାମବାବୁ ସବୁଥିରେ ବ୍ୟତିକ୍ରମ ଲକ୍ଷ୍ୟ କଲେ। ସନ୍ଦେହ ହେଲା, କ'ଣ ହେଉଛି, ତାଙ୍କ ସ୍ତ୍ରୀ ଆଉ ଆଗ ପରି ନାହାନ୍ତି। ଏମିତି 3-4 ଦିନ ବିତିଗଲା। ତାପରେ ଦିନେ ସେ ପୁଅଙ୍କୁ ସ୍କୁଲରେ ଛାଡ଼ି ଦେଇ ଆଉ ନିଜେ ଅଫିସ ଗଲେ ନାହିଁ, ଘରେ ରହିଲେ ଆଉ ନିଜ ସ୍ତ୍ରୀ ଉପରେ ନଜର ରଖିଲେ। ରାତି ହେଲା, ସମସ୍ତେ ଶୋଇବାକୁ ଗଲେ, ହେଲେ ରାମବାବୁଙ୍କ ଆଖିରେ ନିଦ ନଥାଏ। ଖାଲି ଆଖି ବୁଜି ଶୋଇବାର ବାହାନା କରୁଥାନ୍ତି। ଠିକ୍ ରାତି 1 ପାଖାପାଖି ହେବ, ଆଖପାଖ ସମସ୍ତଙ୍କ କ୍ୱାର୍ଟରରେ ବତି ଲିଭିଗଲାନି। ବାହାରେ କଇଁଫୁଲିଆ ଜହ୍ନ। ରାମବାବୁଙ୍କ ସ୍ତ୍ରୀ ବିଛଣାରେ ଉଠିଲେ, ଆପେ ଆପେ କବାଟ ଖୋଲି ବାହାରକୁ ଗଲେ। ତାପରେ ସିଏ ସେଇ ଗଛ ଉହାଡ଼ରେ କୁଆଡ଼େ ଅଦୃଶ୍ୟ ହେଇଗଲେ। ବହୁତ ସମୟ ବିତିଗଲା, ହେଲେ ତାଙ୍କ ସ୍ତ୍ରୀ ଫେରିଲେ ନାହିଁ। ରାମବାବୁ ନଜର ରଖିଥାନ୍ତି। ଠିକ୍ ରାତି ପାହିବାକୁ କିଛି ସମୟ ବାକି ଥାଏ, ପୁଣି ଆସି ରୁକ୍ମଣୀ ଦେବୀ ବିଛଣାରେ ଶୋଇଗଲେ। ସକାଳ ହେଲା। ରାମବାବୁଙ୍କ ମନରେ ହଜାରେ ସନ୍ଦେହ, ଏସବୁ କ'ଣ ହେଉଛି ସିଏ କିଛି ବୁଝିପାରୁନଥିଲେ। ଯିଏ ଦିନରେ ଏକା ରହିବାକୁ ଡରେ, ସିଏ ପୁଣି କେମିତି ରାତିରେ ଏକା ବାହାରକୁ ଯାଉଛି, ଆଉ କ'ଣ ପାଇଁ? ଏହା ଭାବି ରାମବାବୁ ତାଙ୍କ ସ୍ତ୍ରୀ ଉପରେ ସନ୍ଦେହ କଲେ ଆଉ ତାଙ୍କ ପାଖକୁ ତାଙ୍କ ପୁଅକୁ ଏକା ଛାଡ଼ିଲେ ନାହିଁ। ସେଦିନ ରାମବାବୁ ବୁଲିବା ବାହାନା କରି ତାଙ୍କ ସ୍ତ୍ରୀକୁ କାଳୀଘାଟ ନେଇଗଲେ, ଯେଉଁଠି କାଳୀ ସାଧକ ଆଉ ଗୁଣିଆମାନେ ଅଛନ୍ତି। ଠିକ୍ କାଳୀ ମନ୍ଦିରକୁ ପ୍ରବେଶ କରିବାକୁ ଯାଉଥାନ୍ତି, ସେତିକି ବେଳେ ତାଙ୍କ ସ୍ତ୍ରୀ ମନା କଲେ। ରାମବାବୁ ଯେତେ ବାଧ୍ୟ କଲେ ମଧ୍ୟ ତାଙ୍କ ସ୍ତ୍ରୀ ମନ୍ଦିର ଭିତରକୁ ଯିବା ପାଇଁ ରାଜି ହେଲେନି। ରାମବାବୁଙ୍କ ସନ୍ଦେହ ଏବେ ବଢ଼ିବାକୁ ଲାଗିଲା, ଇଏ ମନା କରିବାର କାରଣ କ'ଣ? ତାପରେ ରାମବାବୁ ତାଙ୍କ ସ୍ତ୍ରୀଙ୍କର ହାତ ଧରି ଜଣେ ସାଧକଙ୍କ ପାଖକୁ ନେଇଗଲା ବେଳକୁ ତାଙ୍କ ସ୍ତ୍ରୀ ରାମବାବୁଙ୍କ ବାହୁରେ ଟଳି ପଡ଼ିଲେ। ତାପରେ ସେଇ ସାଧକ ଜଣକ ତାଙ୍କ ସାଧନା ବଳରେ କହିଲେ, ସେଦିନ ଡାକ ବଙ୍ଗଳା ଆଗରେ ହେଇଥିବା ସ୍କୁଟର ଧକ୍କାରେ ରୁକ୍ମଣୀ ଦେବୀଙ୍କର ପ୍ରାଣ ଚାଲିଯାଇଥିଲା। ଠିକ୍ ତାଙ୍କ ପ୍ରାଣବାୟୁ ଉଡ଼ିଯିବା ସମୟରେ ସେଇ ବଙ୍ଗଳା ସାମ୍ନାର ଗଛରେ ଥିବା ପ୍ରେତ ଆତ୍ମାଟି ତାଙ୍କ ଶରୀରରେ ଜାଗା ନେଇଥିଲା। ସେ ପ୍ରେତ ଆତ୍ମାଟି ଆଉ କେହି ନୁହଁ, ତାଙ୍କ କ୍ୱାର୍ଟର ଆଗରେ ଆତ୍ମହତ୍ୟା କରିଥିବା ସ୍ତ୍ରୀ ଲୋକଟିର ଆତ୍ମା। ଆଉ ସେଇ ଦିନଠୁ ସେଇ ଆତ୍ମାଟି ରୁକ୍ମଣୀ ଦେବୀଙ୍କ ଦେହରେ ରହି ତାର ରୂପ ଦେଖେଇଥିଲା। ଏବେ ଦେବୀ ପୀଠକୁ ନେବାରୁ ସେଇ ଆତ୍ମାଟି ରୁକ୍ମଣୀ ଦେବୀଙ୍କ ଶରୀର ଛାଡ଼ି ଚାଲିଗଲା। ରାମବାବୁ ତାଙ୍କ ସ୍ତ୍ରୀର ଦେହାନ୍ତ ହେଇଯାଇଥିବାର ଜାଣିବା ପରେ ସେ ଦୁଃଖରେ କାନ୍ଦି ପକେଇଲେ ଆଉ ରୁକ୍ମଣୀ ଦେବୀଙ୍କ ଶରୀରକୁ ନେଇ ଅନ୍ତିମ ସତ୍କାର କରିଦେଲେ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।